ହେ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ, ଓମ୍ ସାଇ ରାମ, ଜୟ ମା ଲକ୍ଷ୍ମୀ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁଁ। ଆଶା କରୁଛେଁ ଆପଣମାନେ ଭଲସେ ଥିବେ। ଆର୍ ମୁଇଁ ଭଲ୍ କେନ୍ତା ନି ଥିମି କହୁନ୍? ଆପଣମାନେ ଏତେ ସାରା ଭଲ ପାଇବାଟା ମତେ ଦେଇ ଦେଇଛନ୍ ଗୁରୁବାରରେ। ଯେନ୍ ଯେତେଟା ଗୁରୁବାର ଭିଡ଼ିଓ ପୋଷ୍ଟ କରିଛେଁ, ହେତେ ଭଲ ପାଇବାଟା ପାଇଛେଁ। ତ ଅବଭିୟସଲି ମୁଇଁ ଭଲ୍ ହେମି ଏକା, ରହେମି ହିଁ ରହେମି। ତ ଏଇଟା ହଉଛେ ମଙ୍ଗଳବାର ବୋଧେ, ଏଇଟା ହଉଛେ, ହଁ ବୋଧେ ଏଇଟା ମଙ୍ଗଳବାର ସକାଲର ଭିଡ଼ିଓ ଏଇଟା। ତ ମୁଇଁ ଇଟା ଲିପିଥିଲି, କାଣା ହେଟା, ଖର୍ସି ଲିପିଥିଲି। ଖର୍ସି କାଲି ଆଣିଥିଲି ବୋଲୁନ୍ ତ, ଏଇଟା ମର୍ଣ୍ଣିଂ ୱାକ୍ ଯାଉଛେଁ କିନି ବେଲେ କାଲି ଏଇଟା ଖର୍ସି ଆଣିଥିଲି। ତ ଏଇଟା ଖର୍ସି ଲିପି ଦେଇଥିଲି। ଖର୍ସି ଆମେ ମଙ୍ଗଳବାର ଦିନ ଲିପବାର ରିଜନ୍ଟା ହଉଛି ନିକେ, କାଣା କହେମି କି ଆମର୍ ଇନେ ଲକ୍ଷ୍ମୀ ପୁରାଣରେ ପାରାୟଣ ବସ୍ବା ବେଲେ ପାରାୟଣ ଗାୟିକା ଅନା ହେଇଛେ, ଜାକଜମକରେ ଏଇଥର ପୁରାଣ ବସୁଛେ। ଆଉ ଏଇଟା ଦୁଆର ଲିପବାଟା ହଉଛେ ମୋର୍ ପୁରା ସବସେ ଫେଭରେଟ୍ କାମ। ମତେ ଦୁଆର ଲିପବାଟା ବୋଲେ ମତେ ବହୁତ ଭଲ୍ ଲାଗ୍ସି। ଇ ଖର୍ସି ଲିପବାଟା ହାତ ତ ନି ହୁଏ ବୋଲୁନ୍ ତ, ବାଢ଼ୁନ୍ରେ ଏକା ଯେନ୍ କର୍ସି, ମତେ ବହୁତ ଭଲ୍ ଲାଗ୍ସି। ଆଉ ଦୁଆରେ ଯେତେବେଲେ ଖର୍ସି ଲିପା ହେଇଥିସି, ମତେ ଦେଖ୍ବାକେ ବହୁତ ସୁନ୍ଦର ଲାଗ୍ସି। ବୋଲେ ମୋର୍ ସବସେ ମୋର୍ ଘର୍ ବାହାରର୍ ଯେନ୍ ସୁନ୍ଦର ପାର୍ଟଟା ମତେ ଯେନ୍ଟା ବେଶୀ ଫେଭରେଟ୍ ବୋଲେ ଇ ଦୁଆର ଟିକେ ଯେନ୍ ମୁଇଁ ଲିପିଥିସି, ମତେ ବହୁତ ବଢ଼ିଆ ଲାଗ୍ସି। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଜି ପାରାୟଣକେ ମୁଇଁ ଯିମି, ବହୁତ ସାରା ଡ୍ୟାନ୍ସ, ମଜାମସ୍ତି। ଆମର ଇନେ ପହେଲା ତ ରଜାମୁଣ୍ଡା ଗ୍ରାମବାସୀ ବୃନ୍ଦ ସମସ୍ତେ ଭିଡ଼ିଓରେ କଣ୍ଟିନ୍ୟୁ ରହ, କମେଣ୍ଟ ବହୁତ ସାରା ଦିଅ। ତ ଆପଣ ସମସ୍ତଙ୍କୁ ଏଗେନ୍ ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ। ତ ଦେଖିଲେ, ଛୋଟି କ୍ଲିପ୍ ଦେଖାଲି। ତ ଚାଲୁନ୍, ଏବେ ତ ମୁଇଁ ଗାଧିକିନା ଆସିକିନା ପୂଜା କଲିନ। ଟାଇମ୍ ପୁରା 9:30, 10 ହେଇଗଲାନ, ଓଭର ହେଇଗଲାନ ପୁରା ଟାଇମ୍ଟା। ଆର୍ ଯେନ୍ ସାଉଣ୍ଡ ଶୁଭୁଛେ ନି କି, ଆମର ଇନେ ଲକ୍ଷ୍ମୀ ପୁରାଣ ପାରାୟଣ ବସିଛେ ବୋଲେ ଲକ୍ଷ୍ମୀ ପୁରାଣ ପାରାୟଣ ଗାୟିକାକେ ଡାକିକିନା କରାହଉଛେ, ଗୁଆ ହଉଛେ, ପୁରାଣ ବସିଛେ, ବଡ଼ ପୁରାଣ ବସିଛେ। ଆରୁ ଇହାଦେ ମୁଇଁ ପୂଜା କଲିନ, ଚାଲୁନ୍ ମୁଇଁ ପୂଜା ଟିକେ ଦେଖାମି। ତ ଏଇଟା ଦେଖୁନ୍, ଫାର୍ଷ୍ଟ ତ ଗୋଲୁକେ ଦେଖାସି। ଆଜି ମୋର୍ ଗୋଲୁ କିସମିସ୍ ଭୋଗ ଖାଇଛେ। ଆଉ ଏଇଟା ଯେହେତୁ ଆଜି ମଙ୍ଗଳବାର ବୋଇଲେ ହେଟା ଅଲଗା ଦୀପଟେ ଲଗା ହେଇଛେ। ବହୁତ ଲେଟ୍ ହେଇଗଲାନ, ପୁରା ବହୁତ ଲେଟ୍ ହେଇଗଲାନ। ଆଜି ଫିର୍ ମୋର୍ ଡେଢ଼ ଶାଶ୍ ମାନେ କାଲିକେ ଆସିଛନ୍ ବୋଇଲେ ଆଜି ତାଙ୍କର୍ ଲାଗି ରନ୍ଧା ରୁନ୍ଧି ହେବା, ରନ୍ଧା ରୁନ୍ଧି ନି ହେବା ତାରି। ମୋର୍ ଲାଗି ଭାତ ବସେଇଛେଁ, ଏଇଟା ଡାଲ ପାନ୍ ବସେଇଛେଁ ସମସ୍ତଙ୍କ ଲାଗି, ଏଇଟା ଖାଲି ଆମର୍ ଲାଗି ଭାତ। ଆରୁ ଉପରେ ସେମାନେ ମୋର୍ ଡେଢ଼ ଶାଶ୍ ମାନଙ୍କର୍ ଲାଗି ଭାତ ଡାଲି ରାନ୍ଧୁଛନ୍, ତଲେ ମୁଇଁ ଡାଲି ବାକି ସବୁ ସବଜି ମୁଇଁ ତଲେ ରାନ୍ଧୁଛେଁ। ଚାଲୁନ୍ ଦେଖାସି। ଏଇଟା ଦେଖୁନ୍, ଏଇଟା ପତିଦେବ ନିକେ କାଟି କୁଟାକିନା ରଖିଦେଇଛନ୍। ଏଇଟା ବି ଯାହା ଯାହା ସେ କାଟିଛନ୍ ଆର୍ ବିଛିଛନ୍ ହେନ୍ତା କିନା ହେଲା। ଆଉ ଏଇଟା ମୁଇଁ ଟିକେ ଜଲ୍ଦି ଚେଞ୍ଜ କରସି, ରନ୍ଧା ସାରମି ବୋଲେ ପାରାୟଣ ଫିର୍ ଦେଖିଯିମି। ତ ମୁଇଁ ତ ଆସିଲି ଚେଞ୍ଜ କରିକିନା। ତ ଆଜି ବ୍ରେକଫାଷ୍ଟ ଆମରଟା ଦେଖିଦେସି, କେନେ ରଖି, ଇନେ ରଖିଥିବେ, କେନେ ରଖିଥିଲି ରେ? ଆରୁ ଇଟା ଆଜି ଦେଖୁନ୍, ମୋର୍ ଶାଶ୍ ଆର୍ ମୋର୍ ଡେଢ଼ ଶାଶ୍ ମିଶିଲେ ଆର୍ ପିଠା ବନେଇଛନ୍, ଦେଖେଇଦେସି ରହୁନ୍। ତ ଦେଖୁନ୍, ଇଟା ପିଠା ବନା ହେଇଛେ। ମୋର୍ ହଜବେଣ୍ଡ ଖାଇସାରିଲେନ, ବୋଲେ ପତିଦେବ ଖାଇଲେନ, ଏଇଟା ମୋର୍ ଲାଗି ସେ ଆନି ଦେଇଛନ୍। ଚିକଲୁ ନେଲା, ମ୍ୟାଗି ଟିଫିନ୍ ନେଲା, ଆରୁ ଖାଇଲା କ୍ଷୀର ଚୁଡ଼ା ଖାଇଲା, ବୋଲେ ଦୁଧ ଚୁଡ଼ା ଖାଇଲା। ଆରୁ ମୋର୍ ଭାତ ବି ହେଲାନ। ତ ଫ୍ରେଣ୍ଡସ୍, ଇଟା ଦେଖୁନ୍, ତରକାରୀ ହେଇଗଲାନ। ଆଉ ଇଟା ଦେଖୁନ୍ ପନିର। ଇଟା ହେଇଛେ ପ୍ୟାକିଂ। ଆରୁ ଇଆଡ଼େ ଇଟା ଡାଲି ପୁରା ପୁରି ଭାବେ ରେଡ଼ି। ତ ହେଟା ଦୁଇଟା ଜିନିଷ୍ ପ୍ୟାକିଂ କରିଛେଁ, ବାକିଟା ମାନେ ପ୍ୟାକିଂ ନି କରିପାରବାର୍ ତାଲି। ଆଉ ଇତାର ଭିତରେ ପୁରା ଟାଇମ୍ ହେଇସାରିଥିଲାନ ବୋଧେ 11:30। ଆଉ ଇଟା ଯିବାର୍ ଲାଗି ବାହାରୁଥିଲି ଆର୍ ମୁଇଁ ଇଆଡ଼େ ଅଲତା ଲଗଉଥିଲି, ବୋଇଲେ ମୁଇଁ ବି ଯିବାର୍ ଲାଗି ବାହାରୁଥିଲି ପାରାୟଣକେ। ତ ଆର୍ ଗୁଟେ କଥା ବି, ଆପଣମାନେ ତ ଜାଣିଛନ୍, ମତେ ବିନା ଅଲତାରେ ମତେ ପୂଜା ପାଠ ଭଲ୍ ନି ଲାଗେ। ଆର୍ ଗୋଟିଏ ବୋଇଲେ ସେ ମାରବାଡ଼ି ମାନେ ଯେନ୍ତା ଯାହା ବି ପୂଜା ପାଠ ହଉନି କି ମେହେନ୍ଦି ଲଗାସନ୍ ନି କି, ମାରବାଡ଼ି ମାନଙ୍କର୍ ରିଚୁଆଲ୍ ହଉଛେ ମେହେନ୍ଦି, ବେଲେ ଆମର୍ ଓଡ଼ିଆ ମାନଙ୍କର୍ ରିଚୁଆଲ୍ ହଉଛେ ଅଲତା। ଆରୁ ଇଟା ଦେଖୁନ୍, ମୁଇଁ ଅଲତା ପୁରା କମ୍ପ୍ଲିଟ୍ ଲଗେଇ ହେଇ ସାରଲି। ଲଗେଇ ହେଇ ସାରଲା ପରେ ଇଟା ବଟେଇ ଦେଲି ତାଲି ଦିଦି ଘରକେ। ଦିଦି ଘରକେ ବଟେଇ ଦେଲି ବୋଇଲେ ଦିଦିକେ ଆମର୍ ଇ ନେଇଦେଲେ, ବୋଇଲେ ମୋର୍ ଡେଢ଼ ଶାଶୁକେ ଆମର୍ ଇ ନେଇଦେଲେ। ଆର୍ ହେମାଡ଼େ ପେଟ୍ରୋଲ ପମ୍ପ ବି ପଲାଲେ। ତ ଏଇଟା ଦେଖୁନ୍, ମୁଇଁ ଆଜି କାଣା କରିଥିଲି, ମୁଡ଼୍ ଧୁଇଥିଲି। ମୁଡ଼୍ ଧୁଇଥିଲି ବୋଇଲେ ମୁଇଁ ହେନ୍ତା ନନଭେଜ୍ ନି ଖାଇତି। ହେଟା ଯେନ୍ ଯାଇଥିଲୁ ସଇଁତଲା ଯିବିନି, ହେଟା ଭେଜ୍ ଥିଲା ଜୈନ ଭବନରେ, ସଇଁତଲା ଜୈନ ଭବନ ବୋଇଲେ ତ ଜାନିଥିବେ ଭେଜ୍ ଏକା ହେବା। ଯେନ୍ ଜାଗାରେ ଜୈନ ଭବନ ଯେନ୍ଟା ବୋଇଲେ ତ ନନଭେଜ୍ ଏକା ନି ହୁଏ। ତ ଏଇଟା ଫିର୍ ବି ଆଜି ଯେହେତୁ ପୂଜା ଅଛେ ବୋଇଲି ଆରୁ ମୁଡ଼୍ ମୁଡ଼ା ଧୁଇଥିଲି, ମଙ୍ଗଳବାର ଆଜି ସକାଲୁ ଥିଲା। ଆରୁ ଏଇଟା ହେୟାର୍ ଡ୍ରାଏ ଟିକେ ମାରିଦେଲି, ଯେହେତୁ ମୁଡ଼୍ ନିକେ ମୁଇଁ ଧୁଇଥିମି ବୋଇଲେ ମୋର୍ ମୁଡ଼୍ ବହୁତ ପେନ୍ ହେସି ସେଦିନ, ବିଲକୁଲ ବି ମତେ ଭଲ୍ ନାଇଁ ଲାଗେ, ଟିକ୍ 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 କରୁଥିସି ନ ପୁରା।
ଆରୁ ଇଟା ଦେଖୁନ୍, ଶାଢ଼ୀ ପିନ୍ଧଛେ ମୁଇଁ ହ୍ୱାଇଟ୍ ଆରୁ ରେଡ଼୍ କମ୍ବିନେସନ୍ର। ତ ଇଟା ଆଣିଥିଲେ, ହଜବେଣ୍ଡ ଆଣିଦେଇଥିଲେ ଇଟା, ଯେନ୍ଟାକି ହାଇଦ୍ରାବାଦରୁ ଆଣିଦେଇଥିଲେ। ସେନେ ଯେନ୍ ବୁଣୁଥିଲା ହାଇଦ୍ରାବାଦ ସିଲ୍କ, ଇଟା ବହୁତ ସୁନ୍ଦର ମ୍ୟାଟେରିଆଲ୍ସ ଅଛେ, କପଡ଼ା ବହୁତ ବଢ଼ିଆ ଲାଗୁଛେ। ତ ଶାଢ଼ୀ ପୁରା ବହୁତ ସଫ୍ଟ ପୁରା, ବିଶ୍ୱାସ କରୁନ୍। ଇଟା ଯଦି ବ୍ଲାକ୍ ଯଦି ମଝିରେ ନେଇତା ବୋଲେ ମୁଇଁ ଲକ୍ଷ୍ମୀପୂଜା କଲେ ବି ଚଲତା। ତ ଲକ୍ଷ୍ମୀ ପୁରାଣ ଯେହେତୁ ବସିଛେ ବୋଇଲେ ମୁଇଁ ହେଥିର୍ଲାଗି ହ୍ୱାଇଟ୍ ରେଡ଼୍ରେ ଏକା ଯେନ୍ଟା ପିନ୍ଧିଲି। ତ ଏଇଟା ଦେଖୁନ୍, ଏଇଟା ପାରାୟଣ ବୋଲେ ତ ନଚା ଡେଗା ହେବା ବୋଲଛନ୍। ଏଇଟା ସବୁଆଡ଼େ ପିନ୍ ଫିନ୍ ମୁଇଁ ମାରି ଦଉଛେଁ। ଆରୁ ଦେଖୁନ୍, ହେୟାର୍ ଡ୍ରାଏ ମାରିଲା ପରେ ହେୟାର୍ ଗୁଟେ ପୁରା ଅଲଗଟା ଆସ୍ଲା, ଅଲଗ ଗୁଟେ ଗ୍ଲେଜ୍ ଆସ୍ଲା, ବହୁତ ହି ବଢ଼ିଆ ଲାଗ୍ଲା ପୁରା। ଆର୍ ମୁଇଁ ଇଟା ହେତ୍କିରି ମୁଇଁ ଇଥର ନିକେ ମୁଇଁ ଗୁଟେ ବୋଇଲେ ମୁଇଁ ଘରେ ବି ନର୍ମାଲ୍ ଏକା ହେଡ଼୍ କ୍ଲିପ୍ ୟୁଜ୍ କରୁଛେଁ ଯେ, ବାକି ଷ୍ଟୋନ୍ ବାଲା ଗୁଟେ ଆନିଛେଁ, ବହୁତ ବଢ଼ିଆ ଲାଗୁଛେ ସେଟା। ତ ହେଟା ସ୍ପେଶାଲି କେନେ ରଖ୍ଲି ବୋଲି ଇଟା ଖୋଜି ଗଲି, ବେଡ଼୍ର ମୁଡ଼ାଡ଼େ ଥିଲା, ଯେହେତୁ ସଇଁତଲା ପିନ୍ଧିକିନା ଯାଇଥିଲି। ତ ହେଇ ହେୟାର୍ ଷ୍ଟାଇଲ୍ ଫିର୍ ସେ ଆଜି ରିକ୍ରିଏଟ୍ କରିଥିଲି, ତ ବହୁତ ବଢ଼ିଆ ଲାଗୁଥିଲା। ଶାଢ଼ୀର ଲୁକ୍ ବଢ଼ିଆ ଆସୁଥିଲା ଗାଇସ୍ ପୁରା। ଆରୁ ଏଇଟା ହଜବେଣ୍ଡ ଆଣିଦେଲା ଶାଢ଼ୀ ସାଙ୍ଗେ ସାଙ୍ଗେ ହଜବେଣ୍ଡ ଆଣିଦେଇଥିଲେ ଅରିଜିନାଲ୍ ପର୍ଲର ତାର୍ ନେକଲେସ୍ ଯେନ୍ଟା ଆଣିଦେଇଥିଲେ, ହେଟା ବି ହାଇଦ୍ରାବାଦରୁ ଏକା ଆଣିଦେଇଥିଲେ। ଯେହେତୁ ଆପଣ ତ ଜାଣିଛନ୍, ହାଇଦ୍ରାବାଦ ହେଉଛି ମୋତି ବାଜାର, ଯେନ୍ଟାକି ଅରିଜିନାଲ୍ ମୋତିରେ ଫେମସ୍ ଅଛେ। ୟୁଟ୍ୟୁବରେ ସର୍ଚ୍ଚ ମାରିଦେବେ। ତ ହେନୁ ଏଇଟା ଅରିଜିନାଲ୍ ମୋତିର ନେକଲେସ୍ ମୋର୍ ଲାଗି ବି ଆଣିଥିଲେ, ତାଙ୍କର୍ ଲାଗି ବି ଆଣିଥିଲେ। ମୁଇଁ ଏଇଟା ଭାବୁଛେ ଏନେ ଗୋଲ୍ଡ ଏଇଟା ଯେନ୍ ପେଣ୍ଡେଣ୍ଟ ନି ଅଛି କେଁ, ହେଟା ଗୋଲ୍ଡ କରିଦେମି ବୋଲଛେଁ ଯେ ନିକେଁ କେବେ ସୁବିଧା ନି ପାଇବାର୍ ବୋଲୁନ୍ ତ, ନହେଲେ ହେଟାକେ ଗୋଲ୍ଡ ଏକା କରିଦେମି ଯେ ଭଲ୍ ଲାଗ୍ବା, କେତେବେଲେ ପିନ୍ଧି ପୁନ୍ଧା ପାର୍ମି। ଗୋଲ୍ଡର ପେଣ୍ଡେଣ୍ଟ ଗୁଟେ ଆନି ପକାମି ବୋଲେ ଆରାମସେ ଇନ ପିନ୍ଧି ପାର୍ମି। ତ ହେନ୍ତା ଭାବିଛେଁ ବୋଲୁନ୍ ତ। ତ ଏଇଟା ଲଗେଇ ହେଇଥିଲି ବୋଲେ, ସରି, ପିନ୍ଧି ହେଇଥିଲି। ଆର୍ ଇୟରିଂ ବୋଲେ ଚେଞ୍ଜ ନି କରିଥି, ଗୋଲ୍ଡ ଏକା ପିନ୍ଧିଥିଲି। ଆରୁ ଏଇଟା ମୋର୍ ଜେଠେନ୍ ପଚରଉଛନ୍ ଯେ ମୁଇଁ ଖୁସି ଖୁସି କହୁଛେଁ, ଏଇଟା ଶାଢ଼ୀ ବି ହଜବେଣ୍ଡ ଆଣିଦେଇଥିଲେ ଆର୍ ଜୁଏଲାରୀ ବି ହଜବେଣ୍ଡ ଆଣିଦେଇଥିଲେ ବୋଲିକିନା। ଆକ୍ଚୁଆଲି ପୁରା ହଜବେଣ୍ଡ ଆଣିଦେଲା କେନ୍ ଜିନିଷଟେ ପିନ୍ଧିଲେ ପୁରା ଖୁସି ଲାଗ୍ସି ନା, ତ ମୋର୍ ଖୁସି କାଣା ଯେ ଇନୁ ଦେଖିପାରୁଥିବେ। ତ ସେ କହୁଛେ, ଦେଖିଲ ଅର୍ପଲର ବାପା କେନ୍ତା ଆନିଦେସନ୍, ମୋର୍ ଜେଠେନ୍ ଏଇଟା ହେନ୍ତା ବୋଲଛନ୍। ଆର୍ ତମେ ଯେ ବସ କିନି ଅର୍ପଲର ବାପାକେ ରାଗ ହଉଥିସ ବୋଲଥାନ୍ ଏଇଟା। ତ ନାଇଁ, ଆନବାଟା ଆନିଦେସନ୍, ଯାହିଁ ଗଲେ କେନୁ ବି ଖାଲି ହାତେ ନି ଆସନ୍। ଇଥର ବି ଯେନ୍ ଭୁବନେଶ୍ୱର ଯେନ୍ ଯାଇଥିଲେ ନିକେ, ରହିଲେ ଯେନ୍ ପାରାଦୀପରେ ନିକେ, ମୋର୍ ଲାଗି ଡ୍ରେସ୍ଟେ ଆନିଦେଇଛନ୍, ବହୁତ ବଢ଼ିଆ ଲାଗୁଛେ ଡ୍ରେସ୍ଟେ। କଟକ ବାଦାମବାଡ଼ିରୁ ଆଣିଦେଲେ ଆଇଲା ବେଲେ। ନାଇଟି ଗୁଟେ ଆଣିଦେଇଥିଲେ ଯେ ସେ ନାଇଟି ମୋତେ ସାଇଜ୍ ଟିକେ ଭଲ୍ ନି ହେଲା ବେଲେ ଫିର୍ ସେ ଗଲେ ନା, ହେଟା ଯେନ୍ ଫ୍ଲାଇଟ୍ରେ ଯେନ୍ ଉତ୍ତରପ୍ରଦେଶ ଭୁବନେଶ୍ୱର ଏକା ଯିବାର ଥିଲା ଏଇନେ। ତ କଟକରେ ତାଙ୍କର ଆଡ଼ଭୋକେଟ୍ ପାଖେ କାମ ଥିଲା ବୋଲେ ମୁଇଁ ଫେର୍ ସେ ଦେଲି ବେଲେ ସେ ନାଇଟିକେ ଫିରାଲି ଆରୁ ଡ୍ରେସ୍ଟେ ବାଇଗଣୀ କଲର୍ ବହୁତ ବଢ଼ିଆଟା ଆଣି ଦେଇଛନ୍, ବହୁତ ସୁନ୍ଦର ଦିଶୁଛେ ଗାଇସ୍। କେବେ ଗୋଟେ ପିନ୍ଧିଲେ ଆପଣମାନକେ ଦେଖାମି। ଭିଡ଼ିଓ ବି ବନେଇଛେ ମୁଇଁ, ଦେଖାମି ବୋଲି ଯେ ଦେଖେଇ ନି ପାରବାର୍ ହେଟା। ଆରୁ ଇଟା ହଉଛି ମୋର୍ ଫାଇନାଲ୍ ଲୁକ୍। ମୁଇଁ ଆଇଲାଇନର୍ ଲଗେଇଥିଲି, କାଜଲ ଲଗେଇଥିଲି, I shadow ଲଗେଇଥିଲି। ଦେଖୁନ୍ ମୋର୍ ନେକଲେସ୍ କେତେ ବଢ଼ିଆ ଲାଗୁଛେ। ଆର୍ ପ୍ଲିଜ୍ କମେଣ୍ଟ କରିକିନା କହିବା। ଆର୍ ଯେନ୍ ମାନେ ଶାଢ଼ୀ ଉପରେ କନଫ୍ୟୁଜ୍ ଥିବ ବି, ଇ ଶାଢ଼ୀ ହଉଛେ ଏଇଟା ଯେନ୍ ଗାଁ ମାନକେ ଯେନ୍ ଜରି ଶାଢ଼ୀ ନି ବସନ୍, ଜରି ଶାଢ଼ୀ ନି ସେ, ଏଇଟା ହଉଛି ଆନ୍ଧ୍ରା ପାଟ ଏଇଟା। ତ ଏଇଟାର ପ୍ରାଇସ୍ ଥିଲା 3300 ଥିଲା ପ୍ରାଇସ୍, ତ କେତେ ଡିସକାଉଣ୍ଟ ଥିଲା। ଆର୍ ଯେନ୍ ନେକଲେସ୍ ନି ପିନ୍ଧଛେ, ହେ ନେକଲେସ୍ର ପ୍ରାଇସ୍ ବି 2500 କି 3300 ହେନ୍ତା କେତେ ଗୁଟେ ନେକଲେସ୍ ବି ଥିଲା। ମୋରଟା 3300 ଆର୍ ହଜବେଣ୍ଡରଟା ବି ଗୁଟେ ଯେନ୍ ଆନିଛନ୍ ହେଟା ବି 2200 2500 ହେନ୍ତା କେତେ କିନା ଯେ ଟୋଟାଲ୍ ମୋତିରେ ଏକା ନିକେଁ ଟୋଟାଲ୍ ସେ ଯେନ୍, ସରି, ହାଇଦ୍ରାବାଦ ନେଇ ଯାଇଥିଲି କେଁ, ଟୋଟାଲ୍ ହେନେ ଏକା 10,000 କି କେତେ ହଜାର ଟଙ୍କା ଖାଲି ମୋର୍ ଲାଗି ସାମାନ ଆନିକିରି ଦେଇଥିଲେ। ବୋଲେ ଦେଖେଇ ନି ହେବାର୍, କହୁଛେଁ, ଟିକେ ଖୁସି ଲାଗ୍ସି ନା କହେବାର୍ ଲାଗି। ତ ଏଇଟା ଦେଖୁନ୍, ଏଇଟା ଆଜି ଫାର୍ଷ୍ଟ ଡେ ବେଲେ ହେତେ ବି ଭିଡ଼ ନି ହେଇତି, ଏଇଟା କମ୍ ଭିଡ଼ ହେଇଥିଲେ।
ହାଏ କର। ଭିଡ଼ିଓ ବନେଇଦେମି।
ଆରୁ ମତେ ଇଟା ନିକେଁ ପୁରା ଯାଉ ଯାଉ କେତେ 1:10, 1:15 ହେଇଯାଇଥିଲା ନ। ଘରର୍ କାମ୍ ସାରିକିନା ତ ଯିବାରଟା ଟାଇମ୍ ଏକା କିନି। ତାପରେ ଚିକଲୁ ବି ସ୍କୁଲନୁ ଆଇଲା, ତାକେ ଖୁଏଇ ପିଏଇ ଦେଲି ଆର୍ ଗଲି, ଖାଇବାକେ ପିଇବାକେ ଦେଇଦେଲି ଆର୍ ଗଲି। ଆରୁ ହଜବେଣ୍ଡ ବି ତ ନି ଥାଇ କିନି କହୁନ୍, ପମ୍ପକେ ଗଲେ ବୋଲେ ତାର୍ କଥା ବି କେନ୍ତା କିଏ ବୁଝବା କହୁନ୍। ତ ସବୁଆଡ଼ୁ ଦେଖିକିନା ଏକା ଯିବାକେ ପଡ଼୍ସି। ତ ଏଇଟା ଦେଖୁନ୍, ସବିତା ପଣ୍ଡା ଆସିଛନ୍, ସୁଶ୍ରୀ ସବିତା ପଣ୍ଡା, ଯିଏକି 2018ରେ ଆମର୍ ନିକେ ଇ ରଜାମୁଣ୍ଡାକେ ଆସିଥିଲେ। ସେ ଟାଇମ୍ରେ ମୁଇଁ କନସିଭ୍ କରିଥିଲି ବୋଲେ ଚିକଲୁ ହେବାର୍ ଥିଲା, ତ ସେ ଏକା ଚାଉଲ୍ ପକେଇଥିଲେ, ଯେନ୍ଥିର୍ ପାରାୟଣ କି ଆମେ 2023ରେ କରିଥିଲୁ, ବନ୍ଦିତା ନାୟକକେ ଡାକିଥିଲୁ।
କାହ୍ନୁ ମଥୁରା ଯିବା ମା, ଗୋପପୁର ଛିନା ହେବା, ଗୋପପୁର ଛିନା ହେବା। ଦହି ହାଣ୍ଡି ହେବା ନ ବାସି ଗୋ, ପଲେଇ ଯିବେ ଗୋପର ଶଶୀ, ପଲେଇ ଯିବେ ଗୋପର ଶଶୀ। କାହ୍ନୁ କାହ୍ନୁ ବୋଲି ଆମେ ମରମୁ ଭାଲି ଭାଲି। ଯମୁନା, ଯମୁନା, ଯମୁନାର ନାଇଁ ମାରେ ଲହଡ଼ି। କାହ୍ନୁ କାହ୍ନୁ ବୋଲି ଯମୁନାର ନାଇଁ ମାରେ ଲହଡ଼ି। ହରି ବୋଲ। ଅପୁର ଆନିଛେ ରଥ ମା, ନେଇଯିବେ ଗୋପୀନାଥ, ନେଇଯିବେ ଗୋପୀନାଥ। ଅପୁର ଆନିଛେ ରଥ ମା, ନେଇଯିବେ ଗୋପୀନାଥ, ନେଇଯିବେ ଗୋପୀନାଥ। କୃଷ୍ଣ ବଳରାମ ଦୁହି ଗୋ ପଲେଇ ଯିବେ ମଥୁରାପୁରୀ, ପଲେଇ ଯିବେ ମଥୁରାପୁରୀ। କାହ୍ନୁ କାହ୍ନୁ ବୋଲି ଆମେ ମରମୁ ଭାଲି ଭାଲି। ଯମୁନା, ଯମୁନା, ଯମୁନାର ନାଇଁ ମାରେ ଲହଡ଼ି। କାହ୍ନୁ କାହ୍ନୁ ବୋଲି ଯମୁନାର ନାଇଁ ମାରେ ଲହଡ଼ି। ପ୍ରୟୋଗା ଶୁଖି ଯିବା, ଗଛ ପତ୍ର ପଡ଼ି ଯିବା, ପ୍ରୟୋଗା ଶୁଖି ଯିବା, ଗଛ ପତ୍ର ପଡ଼ି ଯିବା, ଫୁଲ କଢ଼ ଯିବା କାହ୍ନୁ କାହ୍ନୁ ବୋଲି ଯମୁନାରେ ମାରେ ଲହଡ଼ି, କାହ୍ନୁ କାହ୍ନୁ ବୋଲି ଯମୁନାରେ ମାରେ ଲହଡ଼ି। बोल वृंदावन बिहारी लाल की।
କାଣା ଅଠା ଲାଗଲା କେଁ? ଆରୁ ଇଟା ତାପରେ ଦେଖୁନ୍, ଇଟା ସରିଗଲା। ସରିଗଲା ପରେ ଇଟା ଆଲତି ହେଇଥିଲା। ଇଟା ଆଲତି ହଉଥିଲା, ଲକ୍ଷ୍ମୀଙ୍କର ଆଲତି ସିଆଡ଼େ ହଉଥିଲା, ଇଆଡ଼େ ପାରାୟଣ ଗାୟିକାଙ୍କୁ ଯେହେତୁ ବ୍ୟାସ ଗାଦିରେ ସେ ଥିସନ୍ ନିକେ, ତାଙ୍କର ଆଲତି ଗଲା ଇଟା ହଉଥିଲା। ବୋଲେ ଇଟା ଆମେ ସମସ୍ତେ ଠିଆ ହେଇଥିଲୁ। ଇନୁ ହେଇକିନା ଇଟା ପ୍ରୋଗ୍ରାମର ଏଣ୍ଡ ହେଲା ବୋଲୁନ୍ ତ, ପ୍ରୋଗ୍ରାମ ସରୁଥିଲା। ଆରୁ ତ ଇତାର ସାଙ୍ଗେ ଭ୍ଲଗ୍କେ ଏଣ୍ଡ କରୁଛେଁ। I Hope ଆପଣମାନକେ ଭିଡ଼ିଓଟା ଭଲ୍ ଲାଗଲା। ଭଲ୍ ଲାଗଲେ ଲାଇକ୍ କରୁନ୍, ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରୁନ୍, ବହୁତ ସାରା ସେୟାର କରୁନ୍। ଆଉ ଏଇଟା ଆମେ ତାପରେ ଭୋଗ ଖାଇଥିଲୁ, ଭାତ ଡାଲମା। ତାପରେ ଏଇଟା ଘରକେ ପଲେଇ ଆସିଥିଲୁ। ନେକ୍ସଟ ଭ୍ଲଗ୍ ହେଲା ତ ଓମ୍ ସାଇରାମ।